ଶାସକ ବିରୋଧୀ ଯେତେବେଳେ ବିଧାୟକ, ସମସ୍ତେ ତ ବିଧାୟକ ନା, ତେଣୁ ବିଧାୟକମାନଙ୍କର ସ୍ୱାର୍ଥ କଥା ଯେତେବେଳେ ଆସିବ, ସେଠି ସମସ୍ତେ ଏକାଠି ହେବେ, ସେଥିରେ ମାନେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବିଧାୟକମାନଙ୍କୁ ବଡ଼ ଦରମା ଦେବାରେ ମଧ୍ୟ ମୋର ଆପତ୍ତି ନାହିଁ। ବିଧାୟକମାନେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦରମା ପାଇବାରେ, କାରଣ ଯଦି ଜଣେ IAS officer 2 ଲକ୍ଷ 2.5 ଲକ୍ଷ ଟଙ୍କା ପାଉଛନ୍ତି, ପୋଲିସ ଅଧିକାରୀ ପାଉଛନ୍ତି, ତାହେଲେ ଜଣେ ବିଧାୟକ ସେତିକି ଦରମା ପାଇବାରେ ମୋର କୌଣସି ଆପତ୍ତି କରିବାର ନାହିଁ। କିନ୍ତୁ ବିଧାୟକମାନେ ଯେଉଁ ଅନ୍ୟାନ୍ୟ ସୁବିଧା ପାଉଛନ୍ତି, ସେ ଅନୁସାରେ ତାଙ୍କର ପରଫର୍ମାନ୍ସଟା ବି ଦେଖାଇବା ଦରକାର। ଏବଂ ବିଧାୟକମାନଙ୍କର ସମ୍ପତ୍ତି, ଯଦି ଆପଣ 2.5 ଲକ୍ଷ ଟଙ୍କାର ମାନେ ଦରମା ନେବେ, ତାହେଲେ ସେଇ ଅନୁସାରେ ଯେମିତି ଧରନ୍ତୁ ଆୟ ବହିର୍ଭୂତ ସମ୍ପତ୍ତିରେ ଯେମିତି ଅଧିକାରୀମାନଙ୍କୁ ଧରା ହେଉଛି, ବିଧାୟକମାନେ ସେମିତି ଧରା ହେବା ପାଇଁ ସେଇ ଆଇନ ଅନୁସାରେ ଆସିବେ କି? ଆପଣ 2.5 ଲକ୍ଷ ଟଙ୍କା ଦରମା ନିଅନ୍ତୁ, ମୋର କିଛି 5 ଲକ୍ଷ ବି ନିଅନ୍ତୁ, କିନ୍ତୁ ଆପଣ ସେ 5 ଲକ୍ଷ ଟଙ୍କା ଯେଉଁ ଦରମା ପାଉଛନ୍ତି ସେ ଭିତରେ ଚଳନ୍ତୁ, ଅନ୍ୟ ବିଜନେସ୍ ଆପଣ କରନ୍ତୁ ନାହିଁ। ସରକାରୀ ଅଧିକାରୀମାନେ ଯେଉଁ ଦରମା ପାଆନ୍ତି, ସେମାନେ କ'ଣ ପାଇଁ ଦରମା ପାଆନ୍ତି? ସେମାନେ ଅନ୍ୟ କିଛି ଯଦି କରିବେ, ଯଦି ଧରନ୍ତୁ ସେମାନେ ବିଜନେସ୍ କରିବେ, ତାହେଲେ ସେଇଟା ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଭିତରେ ଗଣା ହୁଏ। ତ ବିଧାୟକମାନଙ୍କର ତ ସେଇ ସମସ୍ୟା ନାହିଁ ନା, ସେମାନେ ଅନ୍ୟାନ୍ୟ ବ୍ୟବସାୟ କରିପାରୁଛନ୍ତି, ଅନ୍ୟାନ୍ୟ ପଦପଦବୀରେ ରହିପାରୁଛନ୍ତି। ତେଣୁ ବିଧାୟକ ଯଦି ଅଧିକ ଦରମା ପାଇବେ, ତାହେଲେ ସେଥିପାଇଁ ଅଧିକ ଉତ୍ତରଦାୟୀ ମଧ୍ୟ ହୁଅନ୍ତୁ ଏବଂ ଅନ୍ୟାନ୍ୟ କାମ ଯେଉଁଟା ଧରନ୍ତୁ ତାଙ୍କର ଯେଉଁ ବିଜନେସ୍ କରିବାର ଯେଉଁ ରାଇଟ୍ସ ଅଛି, ସେଇଟା ବନ୍ଦ ହେବା ଦରକାର। ବିଧାୟକମାନଙ୍କର ଦରମା ବଢ଼ିବା, 147 ଜଣ ବିଧାୟକଙ୍କର ଦରମା ବଢ଼ିଲେ ରାଜକୋଷକୁ ଗୋଟେ ବହୁତ ବଡ଼ କ୍ଷତି ହେବାର ନାହିଁ। ମୁଁ ଏବେ ବି କହୁଛି ଯେ ସେମାନେ ଅଧିକ ଦରମା ପାଆନ୍ତୁ, କିନ୍ତୁ ଅଧିକ ଉତ୍ତରଦାୟିତ୍ୱ ତୁଲାନ୍ତୁ। ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ତାର ଗୋଟେ ମାନେ ଆକଳନ ହେବ। ଆପଣ 2.5 ଲକ୍ଷ ଦରମା ନିଅନ୍ତୁ, 5 ଲକ୍ଷ ବି ନିଅନ୍ତୁ, କିନ୍ତୁ ଉତ୍ତରଦାୟିତ୍ୱ ଆପଣ ଦେଖାନ୍ତୁ।